ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଆମର ଯିଏ ପୂର୍ବତନ ବାଚସ୍ପତି ଏବଂ MLA ମଧ୍ୟ ଥିଲେ, ଏଇ 2019ରେ ଜିତିକିରି ଆସିକି ବାଚସ୍ପତି ହେଇଥିଲେ। ତାଙ୍କର ରାଜନୈତିକ କ୍ୟାରିୟର ସେ ଆରମ୍ଭ କଲେ କାଉନସିଲର 1977, 84ରେ ସେ ଲୋକସଭା, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ହେଇଥିଲେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ। 90 ମସିହାରୁ MLA ହେଲେ ଏବଂ ସେଇ ଦିନଠୁ ହିଁ ସେ ମନ୍ତ୍ରୀ ହେଇଥିଲେ। 95ରୁ 2000 ସେ MLA ଥିଲେ, କିନ୍ତୁ ଯେହେତୁ ଅନ୍ୟ ରାଜନୈତିକ ଦଳର ଶାସନ ଥିଲା, ତେଣୁ ସେ ସେଇ 5 ବର୍ଷକୁ ବାଦ ଦେଲେ ବାକି ସବୁଦିନେ ପ୍ରାୟ ସବୁଥର 2019 ପର୍ଯ୍ୟନ୍ତ ମନ୍ତ୍ରୀ ହେଇକରି ଥିଲେ। ଏବଂ ବାଚସ୍ପତି ଜୁନ୍ 19ରୁ ଜୁନ୍ 22 ପର୍ଯ୍ୟନ୍ତ 3 ବର୍ଷ ସେ କାର୍ଯ୍ୟକାଳ ତାଙ୍କର ବାଚସ୍ପତି ଚଲେଇଛନ୍ତି ଥିଲେ। ଅସୁସ୍ଥତା କାରଣରୁ ସେ ଜୁନ୍ 22, 2022ରେ ସେ ଇସ୍ତଫା ଦେଇଥିଲେ ବାଚସ୍ପତିରୁ। ତ ମୋର ଯେଉଁ 3 ବର୍ଷ ତାଙ୍କ ସାଥିରେ କାର୍ଯ୍ୟ କରିବାର ସୌଭାଗ୍ୟ ମିଳିଥିଲା, ସେଥିରେ ମୁଁ ବହୁତ କଥା ତାଙ୍କଠୁ ଶିଖିଛି ଏବଂ ସେ ଜଣେ ନିର୍ଭୀକ ବ୍ୟକ୍ତି ଥିଲେ। ତାଙ୍କର ପରିବାରକୁ ଭଗବାନ ସହାୟତା କରନ୍ତୁ ଏବଂ ଆମ ରାଜ୍ୟ ପାଇଁ ତ ଯାହା କ୍ଷତି ନିଶ୍ଚିତ ଭାବରେ ଅପୂରଣୀୟ। ଜଣେ ନିର୍ଭୀକ ବ୍ୟକ୍ତି, ଆମେ ରାଜନୀତିରେ ନିର୍ଭୀକ ହେବାଟା ବହୁତ କଷ୍ଟ, କିନ୍ତୁ ସେ ତାଙ୍କର ଏତେ ଅଭିଜ୍ଞତା, ସବୁ ବିଷୟରେ ଅଗାଢ଼ ପାଣ୍ଡିତ୍ୟ ଥିଲା। ସେ ଜଣେ ଆଇନଜୀବୀ ମଧ୍ୟ ଥିଲେ। ସିଟ୍ରେ ବସିଲା ବେଳକୁ ଆଇନ ଚର୍ଚ୍ଚାରେ ମଧ୍ୟ ଭାଗ ନେଉଥିଲେ ଯେତେବେଳେ ବାଚସ୍ପତି ଥିଲେ। ତ ଗଞ୍ଜାମ ପାଇଁ ଯେତିକି କ୍ଷତି, ରାଜ୍ୟ ପାଇଁ ମଧ୍ୟ ସେତିକି କ୍ଷତି। ତାଙ୍କ ପରିବାରଙ୍କୁ ଭଗବାନ ସହାୟ ହୁଅନ୍ତୁ। ଏଇ ଯେଉଁ ଦୁଃଖ ସମୟରେ ସେ ତାଙ୍କର ସଦ୍ଗତି କାମନା ଆମେ କରୁଛୁ।